ସାଙ୍ଗମାନେ, ପିଆଜ କଟିଂ କରୁଛି, ଆଖିରୁ ପୁରା ପାଣି ବାହାରି ପଡ଼ିଲାଣି। ତ ସବୁ ପକାଇ ଦେଇଛି, ଚିକେନ ମସଲା ପକାଇନି, ସେଇଟା ଲାଷ୍ଟରେ ପକାଇବା। ଧନିଆ ପତ୍ର ତ ମାର୍କ। କିନ୍ତୁ ଏବେ ଏତେ ରିକଭରି ହେଲାଣି ଯେ ନିଜେ ବି ରୋଷେଇ କରିପାରୁଛି। ଭାତ ଅନ୍ୟ ଉପରେ ସବୁବେଳେ ଡିପେଣ୍ଡ ହେବାଟା ବି ଭଲ ନାହିଁ। ତ ସେଇଥିପାଇଁ ନିଜେ ବି ଇଣ୍ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ। ଆଳୁ ବି ସିଝିଗଲାଣି। ତ ଚିକେନ କଷି ସାରିଲି, ଆଳୁ ବି ପୁରା ସିଝିଗଲାଣି ଏବେ। ଜୟ ଜଗନ୍ନାଥ, ନମସ୍କାର, welcome to my new blog। ସାଙ୍ଗମାନେ, ବାହାରେ ଚାଲିବା ଏକ୍ସରସାଇଜ ଆଜି ଟିକେ କମ୍ କରିଛି। 10ଟା 10:30 ହେଇଛି, ଏବେ ପଳେଇ ଆସିଲି ଗାଧେଇକି, ନହେଲେ 11ଟା ଯାଏଁ ଚାଲୁଥିଲି। ଆଜି ସଣ୍ଡେ, ପିଲାଙ୍କୁ ଘଣ୍ଟାଟେ ପଢ଼େଇବି, ତ ସେଇଥିପାଇଁ 8ଟାରୁ 10ଟା 2 ଘଣ୍ଟା ଚାଲିବା ପ୍ରାକ୍ଟିସ୍ କରୁଥିଲି, ନହେଲେ 3 ଘଣ୍ଟା ସକାଳେ କରୁଥିଲି। ସଣ୍ଡେରେ ହିଁ ସକାଳେ ପିଲାଙ୍କୁ ପଢ଼ାଉଛି, ଆଉ ବାକି ଦିନ ପଢ଼େଇ ପାରୁନି, ଚାଲିବା ଏକ୍ସରସାଇଜ କରିଥାଉଛି। ଆଉ ଆଜି ସନ୍ଧ୍ୟାରେ ପଢ଼େଇବିନି, ପିଲା ଆସିବେ। ସବୁ ପିଲାକୁ ତ ଡାକିନି, ଏମିତି କ୍ଲାସ୍ ୱାଇଜ୍ ଆଜି ଡାକିଛି। ଆଜି ସିକ୍ସ କ୍ଲାସ୍ ଆଉ ଫୋର୍ଥ କ୍ଲାସ୍ର ପିଲା ଆସିବେ। ତ କିଏ କିଏ ପଳେଇ ଆସୁଛନ୍ତି, ଗୋଟେ ଦୁଇ ଜଣ, ବାକି ସମସ୍ତେ ଆସୁନାହାନ୍ତି। ତାପରେ ନେକ୍ସଟ ସଣ୍ଡେକୁ ଆଉ ଅଲଗା ପିଲାଙ୍କୁ ଡାକିବି। ତ ଏମିତି ପଢ଼ାଉଛି। ତ ସଣ୍ଡେରେ ତାଙ୍କୁ ପରୀକ୍ଷା କରୁଛି କେମିତି ପଢ଼ୁଛନ୍ତି। ତ ଆସିବେ ଏବେ ପିଲା। ଖାଇନି, ସକାଳଠୁ କିଛି ଖାଇନି, ଟିଫିନ୍ ବି ଖାଉନି। ତ ପିଲାଙ୍କୁ ପଢ଼େଇ ସାରିଲା ପରେ ହିଁ ଖାଇବି। 10:30 ହେଇଛି, 10:30 ଟୁ 11:30 ଯାଏଁ ପଢ଼େଇବି, ଦେନ୍ ଖାଇବି, ପୁଣି ଅଧଘଣ୍ଟା ରେଷ୍ଟ ନେବି, ଏକ୍ସରସାଇଜ କରିବି, ତାପରେ ଘଣ୍ଟାଟେ ଶୋଇବି, ଶୋଇକି ଉଠିକି ପୁଣି ଏକ୍ସରସାଇଜ କରିବି। ତ ଦେଖୁଛି, ଫୋନ୍ ତ କରିଦେଇଛି, କେତେବେଳେ ଆସୁଛନ୍ତି। କୁଆଡ଼େ କୁଆଡ଼େ ଗଲେ ରେ? କବାଟ ବନ୍ଦ କର। ହଁ, ଥାଉ, ଯା। ତ ସାଙ୍ଗମାନେ, ଚାରି ଜଣ ଆସିଛନ୍ତି। ସଞ୍ଜନା ଆଉ ଆୟୁଷ ଆସୁନାହାନ୍ତି ରେ, ସିକ୍ସ ଛଅ କ୍ଲାସର ପିଲା। ଆଜି ତୃତୀୟ ଆଉ ଚତୁର୍ଥ କ୍ଲାସର ପିଲା ପଳେଇ ଆସିଛନ୍ତି। ସିକ୍ସ କ୍ଲାସର ପିଲାକୁ ଡାକିଥିଲି, କିନ୍ତୁ ଆସିନାହାନ୍ତି। ତ ଏବେ ଏଇ ପିଲାମାନଙ୍କୁ ପଢ଼େଇବି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଥିଲି, ରୁମ୍ ଭିତରକୁ ପଳେଇ ଆସିଲିଣି। ଟାଇମ୍ ଏବେ 7ଟା ହେଲାଣି। ଆଜି ପିଲା ଆସିବେନି ପଢ଼ିବା ପାଇଁ, ସଣ୍ଡେ ଛୁଟି। ତ ବୁଟିର ମୋର ଏବେ ରୋଷେଇ କରିବୁ। ବୁଟି ଆଜି ରୋଷେଇ କରିବ, କରିବୁ ନା ନାଇଁ ଜାଣିନୁ? ବୁଟି ଜାଣିନି, ଶିଖିନି। ତ ମୁଁ ରୋଷେଇ କରିବି ଏବେ। ପିଣ୍ଟୁ ଯାଇଛି ଚିକେନ ପାଇଁ। ତ ଚିକେନ ଆଣିଲେ ଆଜି ଚିକେନ ରୋଷେଇ କରାହବ। ଆଜି ବୁଟି ବି ଚିକେନ ଚିକେନ ହେଉଛି, ତ ଆଜି ଚିକେନ କରାହବ। ବାହାରେ ଚାଲୁଥିଲି, ଆଉ ଏବେ ଚାଲି ହବ ନାହିଁ, ବର୍ଷା ବି ଗୋଟେ ଗୋଟେ ପକେଇଲାଣି। ତ ସେଇଥିପାଇଁ ଏବେ ରୋଷେଇ କରିବି। ସାଙ୍ଗମାନେ, ପିଆଜ କଟିଂ କରୁଛି, ଆଖିରୁ ପୁରା ପାଣି ବାହାରି ପଡ଼ିଲାଣି। ବୁଟିକୁ ଦେଇଥାନ୍ତି ପିଆଜ କାଟିବା ପାଇଁ, କିନ୍ତୁ ସିଏ ଟିକେ କାଟି ଜାଣିନି, ବଡ଼ ବଡ଼ ସାଇଜ୍ କରିଦେବ। ଗୁଲଟୁ, ତୁ ଜାଣିଛୁ?
ହଇ।
ଜାଣିଛୁ?
ହଇ।
କେମିତି କାଟ ଆର ପିଆଜ ଦେଖା ତ ମୋତେ ଟିକେ।
ସାନ।
ସାନ ଜାଣିଛୁ? ତମର ଘରେ ତ ବେଶୀ ବହୁତ ଗଞ୍ଜା ଅଛି ପୁଣି। ଗଞ୍ଜା ଗୋଟେ ଆଣିବୁ କି? ଅଧିକା ଅଛି ପୁଣି। ହୁଁ।
ବଡ଼
ବଡ଼ ବଡ଼ ହେଲେ ଆଣିବୁ। ହୁଁ, ତାପରେ?
ତାପରେ ଗଞ୍ଜା ଗୋଟେ ଲାଇବୁ।
ଗଞ୍ଜା ଗୋଟେ ମାରବ।
ଗଞ୍ଜା ଗୋଟେ ଲାଇବୁ। ଆମର ଗଞ୍ଜା ନାଇଁ, କୁକୁଡ଼ା ଖାଲି ଗଞ୍ଜା ଅଛି।
ହଁ, ତ ଇଏ ହେଉଛି ଆମ ସାନ ଅଜାଙ୍କ ପୁଅ, ସାନ ମାମୁଙ୍କ ପୁଅ ଇଏ। ଆ ନାଁ ହେଉଛି ଗୁଲଟୁ। ମୋତେ ଗୁଲଟୁ ଆସିକି ବାଡ଼େଇଲା, କାନ୍ଦୁଛି। ତାକୁ ଆଜି ଚିକେନ ଦିଆହବନି।
ଗୋଟେ ମୁଇଁ ପିଆଜ କାଟି ପାରିବି ନାହିଁ ରେ। ହେ।
କଞ୍ଚା କଞ୍ଚା ଖାଇଦେ ଆଇଟା।
କଞ୍ଚା କଞ୍ଚା ଖାଇଦେବ। ଓଡ଼ିଆ କହିପାରିବୁ ନାହିଁ କି?
ଓଡ଼ିଆ କହିପାରିବି।
କହିପାରିବୁ ନାହିଁ?
ପାରିବି।
ତ କହୁନୁ ଓଡ଼ିଆ। ତ ଇଏ କୋରାପୁଟିଆ ଲାଙ୍ଗୁଏଜରେ କଥା ହେଉଛି, ଲୋକାଲ ଭାଷା ଏଇଟା ଆମର। ତ ପିଆଜ କାଟି ସାରିଲି, ଆଖିରୁ ପୁରା ପାଣି ବାହାରି ପଡ଼ିଲା। ଥାଉ ଗୋଟେ। ତ ପିଆଜ ଆଉ ଆଳୁ କଟିଂ କରି ସାରିଲିଣି, କାଟି ସାରିଲିଣି। ଖାଇବେନି ଚିକେନ୍, ମାଛ ହେଲେ ଖାଇବେ। ମା ସିଆଡ଼େ ରୋଷେଇ କରୁଛନ୍ତି। ଚିକେନ୍ ବି ପିଣ୍ଟୁ, ମୁଁ ଆଉ ବୁଟି, ସନ୍ଧ୍ୟା, ଏତିକି ଜଣ। ବାକି କିଏ ଖାଇବେନି, ସାନ ମାମୁଁ ଖାଇବେ। ତ ଏତିକି ଜଣ ପାଇଁ ପିଆଜ ଏତେ କଟା ହେଇଛି। ରଖିଦେ ଗୁଲଟୁ। ଚିକେନ୍ ରୋଷେଇ ହେଉଛି, ଗୁଲଟୁ ପଳେଇ ଆସିଛି। ତମର ଘର କୁକୁଡ଼ା ଗୋଟେ ଆଣିବ ଗୋଟେ ଦିନ, ହେଲା? ଏଇଠି କାଟବା, ରୋଷେଇ କରିବା, ବୁଝିଲୁ? କ'ଣ ହେଲା? ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ପକେଇଲି, ଏବେ ପିଆଜ ଭାଜୁଛି। ପିଆଜ ଟିକେ କଲର୍ ପଳେଇ ଆସିଲା ପରେ ଅଦା ରସୁଣ ପକେଇବି। ଅଦା ରସୁଣ ବଟା ହେଇଛି, ସେଇଟା ପକେଇବି। ତ ଚାଲିବା, ଏକ୍ସରସାଇଜ କରିବା ସହିତ କେବେ କେବେ ଏମିତି ରୋଷେଇ କରେ। ସବୁବେଳେ ଅନ୍ୟ ଉପରେ ଡିପେଣ୍ଡ କରିବାକୁ ଭଲ ଲାଗେନି, ତ ସେଇଥିପାଇଁ ରୋଷେଇ ବେଳେବେଳେ କରିଦେଉଛି। ଗୋଟିଏ ଅଦା ରସୁଣ, ଅଦା ରସୁଣ ଦେ, ଅଦା ରସୁଣ ଦେ। ଅଦା ରସୁଣ ବଟା ପକା ହେଲା। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇବି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇବି। କାଇଁ ଏଠି ଚାମଚ କୁଆଡ଼େ ନେଲୁ? ହଳଦୀ ଗୁଣ୍ଡ,
ମରିଚ ଗୁଣ୍ଡ।
ହଁ, ମରିଚ ଗୁଣ୍ଡ କି ମରିଚ ଗୁଣ୍ଡ?
ଜିରା ଗୁଣ୍ଡ।
ବୁଟି ରାଗ ଖାଇବ, ମୁଁ ତ ରାଗ ଖାଉନି। ବୁଟିକୁ ପରେ ଲଙ୍କା ଗୁଣ୍ଡ ଟିକେ ପକେଇଦିବି ତରକାରୀରେ। ତ ଚିକେନ ଆଣିକି ବୁଟି ଧୋଇନି, ଧୋଇଦେ ଟିକେ ପାଣିରେ। କାଇଁ କାଢ଼େ, କେତେ ଆଣିଛୁ? କେତେ ଆଣିଲା ରେ? ଅଧା କିଲୋ ତୁଇ ଆଣିଲୁ ପିଣ୍ଟୁ? ତ ଅଧା କିଲୋ ଚିକେନ। ପିଣ୍ଟୁ ବି ଅଧିକା ଖାଇବନି, 2-3 ପିସ୍ ହେଲେ ତା ପାଇଁ ସଫିସିଏଣ୍ଟ। ହଁ, ପାଣି ପକେଇଦେ। ତ ମସଲା ବି ହେଇଗଲାଣି। ଏବେ ଚିକେନ ଆଉ ଆଳୁ ଦୁଇଟା ଯାକ ଏକା ସହିତ ପକେଇ ଦେଇଥିବି। ପଲିଥିନରେ ଆଉ କ'ଣ ପାଇଁ ଭରିଲୁ? ପଲିଥିନରେ ଆଉ ପ୍ୟାକ୍ କରିନାହିଁନି। କାଲି ସେ ଯୋଉ ପାଣିକୁ ଡାଳି ଦେ ଆଉ ଆଣେ। ହଁ, ଆଣେ, ସେଟା ଥାଉ, ଉପରେ ଫୋପାଡ଼ିବୁ। ପକେଇଦେ। ବୁଟିକୁ ଯଦି ପଠେଇଥାନ୍ତି ଚିକେନ ପାଇଁ, ତାହେଲେ ସ୍କିନ୍ ଆଣିଥାନ୍ତା। ପିଣ୍ଟୁ ଗଲେ ସ୍କିନ୍ ଆଣିବନି। ଆଳୁ ବି ପକେଇଦେ। ଠିକ ସେ ଧୋଇଛୁ ପୁରା? ପକା। ଆଳୁ ଏକା ପକେଇ ଦେଇଛି, ସବୁ ଆଳୁ ଖାଇବୁ ସବୁ, ବୁଝିଲୁ? ନମକ, ଲୁଣ ଡବା କାଢ଼େ। ହେ ଗୁଲଟୁ ଆଜି ଆସିଛି, କେବେ ଆସିବନି। ପିଲାଙ୍କୁ ପଢ଼ାଉଥିଲେ ସେ ରୁମ୍ ଭିତରେ ଆସିବନି କି ଯୋଉ ରୁମ୍ ସାମ୍ନାରେ ବି ଆସିବନି। ଆଜି ପିଲାଙ୍କୁ ପଢ଼ାଉନି, ସେଇଥିପାଇଁ ପଳେଇ ଆସିଛି। ଗୁଲଟୁକୁ ବି ଆଜି ଦିଆହବ। ତ ଏବେ ଲୁଣ ପକେଇବି। କେତେ ପକେଇବା?
ଏତିକି ଥାଉ, ପରେ ଆଉ ପକେଇବି। ତ ସବୁ ପକେଇ ଦେଇଛି, ଚିକେନ ମସଲା ପକାଇନି, ସେଇଟା ଲାଷ୍ଟରେ ପକାଇବା। ଧନିଆ ପତ୍ର ତ ମାର୍କେଟରେ ବି ଆଜି ମିଳିଲାନି, ହାଟ ଆଜି, କିନ୍ତୁ ହାଟରେ ଧନିଆ ପତ୍ର ନଥିଲା। ତ ଏବେ ଢାଙ୍କିଦେବା। ଗ୍ୟାସ୍ କେତେ ଅଛି, ଟିକେ କମ୍ କରିଦେଇଥିବା ନିଆଁ। ସବୁଦିନ ରୋଷେଇ କରେନି, ଏକ୍ସରସାଇଜ କରୁଛି। ଯେଉଁଦିନ ମା ଅଲଗା କାମ ଯାକ କରନ୍ତି, ସେଦିନ ରୋଷେଇ କରୁଛି। ତାପରେ ଏମିତି ସଣ୍ଡେରେ ପିଲାଙ୍କୁ ସନ୍ଧ୍ୟା ଟାଇମ୍ରେ ପଢ଼େନି, ତ ସଣ୍ଡେରେ ରୋଷେଇ କରୁଛି, ଆଉ ବାକି ଦିନ କରୁନି। ତ ଯେତେବେଳେ ଠିକ୍ସେ ବସି ବି ପାରିନଥିଲି, ତ ସେଇ ଟାଇମ୍ରେ ରୋଷେଇ କରିବା ତ ଦୂରର କଥା, ଅନ୍ୟ କିଛି କାମ ବି କରିବା ପାଇଁ ହେଉନଥିଲା। କିନ୍ତୁ ଏବେ ଏତେ ରିକଭରି ହେଲାଣି ଯେ ନିଜେ ବି ରୋଷେଇ କରିପାରୁଛି। ଭାତ ବି କରିବି, କିନ୍ତୁ ଗାଳି ପାରିବିନି। ଯଦି ରାଇସ୍ କୁକର୍ ଥିବ ତାହେଲେ ରାଇସ୍ କୁକର୍ରେ କରିଦେବି, ଆଉ ଅଲଗା ଜିନିଷ ଯାକ ରୋଷେଇ କରିଦେବି। କିଏ ନଥିଲେ ବି ପାଖରେ ଯଦି ସବୁ ଜିନିଷ ଥିବ ତାହେଲେ ରୋଷେଇ କରିଦେଉଛି। ତ ଚାଲିବା, ଏକ୍ସରସାଇଜ କରିବା ସହିତ ଅନ୍ୟ କାମ ଯାକ କରିବାକୁ ପଡ଼ିବ। ଅନ୍ୟ ଉପରେ ସବୁବେଳେ ଡିପେଣ୍ଡ ହେବାଟା ବି ଭଲ ନାହିଁ, ତ ସେଇଥିପାଇଁ ନିଜେ ବି ଇଣ୍ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ। ତ ସାଙ୍ଗମାନେ, ଆଳୁ ବି ସିଝିଗଲାଣି। ତ ଚିକେନ କଷି ସାରିଲି, ଆଳୁ ବି ପୁରା ସିଝିଗଲାଣି। ଏବେ ଟମାଟୋ ପକେଇଦେବି। କ'ଣ ଖେଳୁଛ ରେ ତମମାନେ? ତ ଏବେ ଆଉ ଟିକେ ଢାଙ୍କି ଦେବି, ତାପରେ ଜଳ ଟିକେ କରିବାକୁ ପଡ଼ିବ। ତ ଚିକେନ ହେଇଗଲା, ଜଳ ଅଧିକା କରିବିନି, ଏତିକି ଥିବ। ବୁଟିକୁ ଜଳ ଦରକାର ଅଧିକା, ପିଣ୍ଟୁ ମୁଁ ଅଧିକା ଜଳ ଖାଇବୁନି, ଏତିକି ଥିବ। ଏବେ ମସଲା, ଚିକେନ ମସଲା, ଓ ଚିକେନ ମସଲା ପକେଇ ଦେଇଛି। ଗୁଲଟୁ, କୋଉଟା ଆଣିଥିଲୁ? ଏଇଟା କି? ହେଁ, ହଇ ହଇ, ହାତ ଧୋଇକରି ଆସିବୁ। ହାତ ଧୋଉନାହିଁ, ଏଠି ଖାଇବ ରେ ଗୁଲଟୁ, ଯା ତୁଇ। ଗୁଲଟୁ ବାବୁ ଏଠି ଖାଇବ ନାଇଁ ଗୁଲଟୁ? ତୋତେ ତ ଗୋଟେ ଦିନ ମାଂସ ଦେଇଥିଲି, ଫିଙ୍ଗଲୁ ତୁଇ। ଗୁଲଟୁକୁ ଏତିକି ଆଉ ଗୋଟେ ଦିନ ଅଧିକା ଦେଇ ଦେଇଥିଲି, ଫିଙ୍ଗି ଦେଇଥିଲା। ସନ୍ଧ୍ୟା ଦିଦି ଘରେ ଯିବୁ। ଏଇଠି ପିଣ୍ଟୁ ପାଇଁ ଗୋଟେ ଗୋଟେ ଦେ, ଗୋଟେ ଦେ। ଏଟା ଦୁଇ ଲୋକ ଫାଳ କରିଦେ, ଫାଳ ଦେଇଦେ। ତ ସାଙ୍ଗମାନେ, ଏଇଠି ଗୁଲଟୁ ଆଉ ବୁଟି ବସିଛନ୍ତି, ଦି ଜଣ ଖାଉଛନ୍ତି। ମୋ ପାଇଁ ବି ଭାତ ପଳେଇ ଆସିଲାଣି। ଏଇଠି ଚିକେନ ରଖିଛି, ପିଣ୍ଟୁ ନେଇଗଲାଣି, ସାନ ମାମୁଁ ଘରେ ବି ଦେଇଦେଲିଣି। ତ ଦି ଜଣ ସେଇଠି ବସିକି ଖାଉଛନ୍ତି। ଏବେ ମୁଁ ଖାଇବି। ତରକାରୀକୁ ଷ୍ଟୁଲରେ ରଖିବାକୁ ପଡ଼ିବ। ଜୁସ୍ କରାହେଲା ନାଇଁନି, ଅଳ୍ପ ଟିକେ କରାହେଲା। ବୁଟି ଅଧିକା ଜୁସ୍ ଖାଇବ। ମୁଁ ଲଙ୍କା ଗୁଣ୍ଡ ଟିକେ ମାରିଦଉନୁ, ରାଗ ଖାଇବି କହୁଥିବୁ। କେମିତି ହେଇଛି ରେ ବୁଟି? କେମିତି ହେଇଛି? ଟେଷ୍ଟି। ମିଛ କହୁଥିବୁ।
ରାଗ ଥିଲେ ଖାଇପାରିବିନି। ବୁଟିକୁ ରାଗ ଦରକାର, ସେ କଞ୍ଚା ଲଙ୍କାକୁ ବି ଭାଜି ଖାଇଦେଉଛି। ମୋର ଆଗରୁ ବି ଅଭ୍ୟାସ ନାହିଁ, ତ ତେଣୁକରି କମ୍ ପକାଇଥିଲି ଲଙ୍କାଗୁଣ୍ଡ। ତ ସାଙ୍ଗମାନେ, ଖାଉଛି, ବ୍ଲଗ୍ କରିହେବ ନାହିଁନି। ଗୋଟେ ହାତରେ ଧରିକି ବୁଟି ବି ଖାଉଛି, ନହେଲେ ତାକୁ ବ୍ଲଗ୍ କରିବା ପାଇଁ କହିଥାନ୍ତି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏ ଯେଉଁ ଫୁଡ଼୍ ବ୍ଲଗିଂ କାହିଁକି ଦେଖେଇଲି। ତ ନର୍ମାଲ ଲୋକ ହେଲେ ରୋଷେଇ କରିବାଟା ବହୁତ ଇଜି ହୁଏ, କିନ୍ତୁ ଜଣେ ଚାଲିପାରୁନଥିବ, ତା ପାଇଁ ରୋଷେଇ କରିବାଟା ବି ବହୁତ ବଡ଼ କଥା। ମୁଁ ଯେତେବେଳେ ବିଲକୁଲ ଇଏ ହେଉନଥିଲା, ତ ମେଡ଼ିକାଲରେ ଥିଲାବେଳଠୁ ହିଁ ଯେଉଁ ରୁମ୍ରେ ଥିଲୁ ସେଇଠି ବେଳେବେଳେ ଏମିତି ରୋଷେଇ କରେ। ତ ସେଠି ଅଧିକା କରିପାରୁନଥିଲି, କିନ୍ତୁ ତାପରେ ଘରେ ଆସିକି ଅଲଗା ଏକ୍ସରସାଇଜ୍ ଯାକ, ଯେଉଁ ଏକ୍ସରସାଇଜ୍ ଯାକ ଡକ୍ଟରମାନେ କହିଥିଲେ, ସେଇ ଏକ୍ସରସାଇଜକୁ ନିଜେ ହିଁ କରିବାକୁ ଚେଷ୍ଟା କଲି। ଘର ଲୋକଙ୍କୁ ଅଧିକ କରିବା ପାଇଁ କହିଲିନି। ଯଦି ଘର ଲୋକ କରିଥାନ୍ତେ, ତାହେଲେ ଆଜି ଯାଏଁ ବି ଏତେ ରିକଭରି ହେଇନଥାନ୍ତା। ତ ନିଜେ ଅଧିକା ଟ୍ରାଏ କଲି। ଗୋଟେ ଗୋଟେ ଏକ୍ସରସାଇଜ ଯେଉଁଟା ବହୁତ କଷ୍ଟ ଲାଗେ, ସେଇଟା ଘରେ କିଏ ବି ହେଲ୍ପ କରିଦିଅନ୍ତି। ବୁଟି ନଥିଲେ ମା, ସାନ ମାମୁଁ ସମସ୍ତେ। ତ ସାଙ୍ଗମାନେ, ଏଇଟା ବି ବହୁତ ପ୍ରାକ୍ଟିସ୍ କରିଛି ରୋଷେଇ କରିବାଟା ହ୍ୱିଲ୍ ଚେୟାରଠୁ, ଯେମିତି ଯଦି କେବେ ଘରେ ଅସୁବିଧା ହୁଏ, ତାହେଲେ ନିଜେ ବି ରୋଷେଇ କରିବାକୁ ପଡ଼ିବ। ଆଉ ବୁଟି ମାନେ ବି ଖାଇକି ପଳେଇଲେଣି। ବୁଟି ପିଣ୍ଟୁ ରୁମ୍ରେ ପଳେଇଛି। ଆଉ ଯେଉଁ ସାନ ମାମୁଁଙ୍କର ପୁଅ ଆସିଥିଲା ଗୁଲଟୁ, ସିଏ ବି ପଳେଇଲାଣି ଖାଇକି। ସାଙ୍ଗମାନେ, ଟାଇମ୍ ବି ବହୁତ ହେଲାଣି, ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରଥମେ ମୋର ବ୍ଲଗ୍ଟି ଦେଖିପାରିବେ। ରହୁଛି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। Good night. Time ବି ବହୁତ ହେଲାଣି, ପଳେଇବି, ଶୋଇବି। ଆଉ ଘଣ୍ଟାଟେ ପରେ ବସିକି ଗୋଡ଼ ଟିକେ ଏକ୍ସରସାଇଜ କରିବି।